ଅଟାଳ କେବେ ଦେଖିବ ବିକାଶର ସକାଳ? ରାସ୍ତା, ପିଇବା ପାଣି ଅପେକ୍ଷାରେ 34 ପରିବାର।
ଆଜି ବି କୋରାପୁଟ ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠି ବିଗତ 25 ବର୍ଷର କ୍ଷମତାରେ ଥିବା ତତ୍କାଳୀନ ବିଜେଡି ସରକାରଙ୍କର ଗାଁକୁ ରାସ୍ତା ଆଉ ମାକୁ ସମ୍ମାନର ନାରା କେବଳ ନାରାରେ ସୀମିତ ହୋଇଛି। ଚାଲନ୍ତୁ ଆଜି ଏକ ଦୁର୍ଗମ ଅଞ୍ଚଳ ଦେଖିବା, କୋରାପୁଟ ଜିଲ୍ଲାର ସିମିଳି ଅଟାଳ ଗାଁ, ଯେଉଁଠି ବିକାଶ ପହଞ୍ଚିବ କ'ଣ, ମୌଳିକ ସମସ୍ୟାର ସମାଧାନ ବି ହୋଇପାରୁନି। ଚାଲନ୍ତୁ, କେବଳ ରାସ୍ତା ସମସ୍ୟା ରହିଛି ନା ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି, ଗାଁକୁ ଯିବା ଏବଂ ଗାଁ ଲୋକଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ସମସ୍ୟାକୁ ବୁଝିବାକୁ ଚେଷ୍ଟା କରିବା।
କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ସଦର ମହକୁମାଠୁ ମାତ୍ର 8 କିଲୋମିଟର ଦୂରରେ ରହିଛି ସିମିଳି ଅଟାଳ ଗାଁ। ଯାତାୟାତ ପାଇଁ ଘଞ୍ଚ ଜଙ୍ଗଲ ମଝିରେ ପଡ଼ିଛି ଅଙ୍କାବଙ୍କା ସଂକୀର୍ଣ୍ଣ ପଥୁରିଆ ରାସ୍ତା। ବନ୍ୟଜନ୍ତୁଙ୍କ ଭୟ ଭିତରେ ପ୍ରତିଦିନ ଏହି ରାସ୍ତା ଦେଇ ଯାଉଛନ୍ତି ସ୍କୁଲ ପିଲା। ଚାଉଳ ହେଉ କି ବିଧବା ଭତ୍ତା ପାଇଁ ପଞ୍ଚାୟତକୁ ଚାଲି ଚାଲି ଯାଇଥାନ୍ତି ବୃଦ୍ଧ ବୃଦ୍ଧା। ଭଲ ରାସ୍ତା ନଥିବାରୁ ହଠାତ୍ କାହା ଦେହ ଖରାପ ହେଲେ ଗାଁକୁ ଆମ୍ବୁଲାନ୍ସ ବି ଆସିପାରୁନି। ଖାଲି ସେତିକି ନୁହେଁ, ପାନୀୟ ଜଳ ଅବସ୍ଥା ନ କହିଲେ ଭଲ। ଗାଁରେ ବହୁ ବର୍ଷ ତଳୁ ଗୋଟିଏ ନଳକୂପ ରହିଛି, କିନ୍ତୁ ସେଥିରୁ ପାଣି ବାହାରୁନି। ଫଳରେ ଏହି ଏକମାତ୍ର କୂଅ ଉପରେ ନିର୍ଭର ଗାଁର 34 ପରିବାର।
ସବୁ ତ ବାବୁ ଅସୁବିଧା, ଏ ପାଣି ଖାଇବାକୁ ଅସୁବିଧା, ଏ ରାସ୍ତାଘାଟ ବୁଲିବାକୁ ଅସୁବିଧା, ଏ ପିଲା ଛୁଆମାନେ ପାଠ ପଢ଼ବାକୁ ଅସୁବିଧା, ସବୁ ଅଙ୍ଗନବାଡ଼ି ଲଗେ ପାଠ ପଢ଼ବାକୁ ଅସୁବିଧା, ସ୍କୁଲ ଯିବି ବୋଲେ ଅସୁବିଧା। ଏଇ ଜଙ୍ଗଲ ଭିତରେ କୁ ପିଲା ଟୋକି ଏଡ଼େ ଏଡ଼େ ଛୁଆମାନେ ଯାଇପାରିବ କି ବାବୁ? ଖାଦ୍ୟ ଖରାପ ହେଲେ ବହି କରିନେଲୁନି।
ସେହିପରି ଅନେକ ପରିବାର ଝାଟିମାଟି ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ସରକାରୀ ଯୋଜନା ସୁବିଧାରୁ ବଞ୍ଚିତ ଏମାନେ। ଗାଁରେ ଅଙ୍ଗନବାଡ଼ି ଗୃହ ନଥିବା ବେଳେ ଜଣଙ୍କ ଘରେ ଚାଲୁଛି କେନ୍ଦ୍ର। ସମସ୍ୟା ନେଇ ଗତ ସରକାରରୁ ଗୁହାରି କରି ଆସୁଛନ୍ତି ଗ୍ରାମବାସୀ, ମାତ୍ର ସମାଧାନ ହେଲାନି ଆଜି ଯାଏଁ।
କେନ୍ତା ଇନ୍ଦ୍ରାବାସ ଘର ଦେଖିଲାର ନାହିଁ, କାକେ ବି ମିଲବାର ନାହିଁ। ମିଲଲା ଲୋକେ ମିଲଲା, ଗୋଟେ ତିନିଟା କି ଚାରିଟା ଘର ମିଲଲା ତ କିଏ ଆସୁ ନାହିଁ। ଆମର ଦୁଃଖ କିଏ ବୁଝିବାର ନାହିଁ, କିଏ ହଁ ହଁ ହୁଁ ହୁଁ କରବାଇ আর ସେ ବାଟେ ପାସରବାଇ।
ପାଣି ଅସୁବିଧା ଆଜ୍ଞା, ଖାଇବା ପାଇଁ ଗାଧୋଇବା ପାଇଁ ପାଣି ଅସୁବିଧା, ରାସ୍ତା ପୁରା ଅସୁବିଧା। ଡେଲିଭରି ବନେଇଲେ ନାଇଁ କି ବୋଇକିନା କାନ୍ଧରେ ବୋଇକିନା ନେବାକୁ ପଡ଼ୁଛି। ଆମକୁ ରାସ୍ତା ଦରକାର, ବୋରିଂ ଗୋଟେ ଦରକାର, ବୋରୱେଲଟା ଆର୍ ବନ୍ଧ ଗୋଟେ, କୁଇସାଳ ଗୋଟେ, ଏତିକି ଦରକାର ଆମକୁ।
ନାରାରେ ସୀମିତ ରହିଲା ତତ୍କାଳୀନ ବିଜେଡି ସରକାରଙ୍କ ସରକାରୀ ଯୋଜନା, ଯଦ୍ୱାରା ଆଜି ମଧ୍ୟ ବଦଳି ପାରିଲାନି ଦୁର୍ଗମ ଅଞ୍ଚଳର ରୂପରେଖ। ଏବେ ନୂଆ ସରକାର ଆସିବା ପରେ ଦୁର୍ଗମ ଅଞ୍ଚଳକୁ ଫୋକସ୍ ଦେବେ ସରକାର ଆଉ ମୌଳିକ ସମସ୍ୟାର ସମାଧାନ କରିବେ ବୋଲି ନୂଆ ଆଶା ସଞ୍ଚାର କରିଛନ୍ତି ଦୁର୍ଗମବାସୀ। ଜୟପୁରରୁ ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।